ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଘରେ ବହୁତ ଗୁଡାଏ ଭଗବାନଙ୍କ ପ୍ରତିମା ଆପଣ ରଖିଥିବେ। ଯାହାକୁ ବି ରଖନ୍ତୁ, ଯୋଉ ଠାକୁରକୁ ବି ରଖନ୍ତୁ, ମୁଁ ତ ୟା ବିଷୟରେ କହିଛି, ମନ ଇଚ୍ଛା ଠାକୁର ଆଜ୍ଞା ଘରେ ରଖାଯାଏନି। ଘର ସଦସ୍ୟ ଘର ଦେଖିକି ବହୁତ ଜିନିଷ ଅଛି ଆଜ୍ଞା, ଦେଖିକି ଠାକୁର ରଖାଯାଏ। ମନ ଇଚ୍ଛା ଠାକୁର ରଖାଯାଏନି। କେତୋଟି ଠାକୁର କେତେଟା ଏରିଆ ଭିତରେ ରହିପାରିବେ, କେତେ ଇଞ୍ଚିର ଠାକୁର, କିଏ କୋଉଟା ପୂଜା କରିପାରିବ, ଦେଖିକି କରାଯାଏ ନା। ସେ ଫଳ ଆଜ୍ଞା ଠିକ ଠାକ ମିଳେନି, ଭୁଲ ମିଳେ। ଯଥା ଆପଣ ଯଦି ଏଇନା କହିବେ ମୋଦିଙ୍କ ସହ ମୁଁ ଆମର ଫ୍ରେଣ୍ଡସିପ କରିବାକୁ ଚାହୁଁଛି, ସେ ଆଜ୍ଞା ଆପଣଙ୍କ ସାଙ୍ଗେ କରିବେନି। ଆପଣ ଯଦି ସେ ଲେବୁଲରେ ହେବେ ତ ଆପଣଙ୍କ ସାଙ୍ଗେ ସେ କରିବେ। ତ ସବୁ ଜିନିଷ ତ ଆଜ୍ଞା ବିଧିବିଧାନ ଅଛି। ବିଧିବିଧାନ ଭିତରେ ରହିଲେ ଆଜ୍ଞା ପ୍ରତ୍ୟେକ କାମ ସଫଳ ହୁଏ। ତେଣୁ ଆପଣ ଆପଣଙ୍କ ଘରେ ଭଗବାନଙ୍କର ପୂଜା କରୁଥିବେ, ଜାଣି ତ ଥିବେ, କାରଣ ପ୍ରତ୍ୟେକ ପୂଜା ବିଷୟରେ ସବୁ ଚ୍ୟାନେଲ କହୁଛି ଆଜ୍ଞା, ପୁସ୍ତକ ବି ଅଛି। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରିଥିବେ, ମୁଁ ତ ଆଜ୍ଞା ସର୍ଟ ଲଙ୍ଗ ପ୍ରତ୍ୟେକ ଦିନ ପ୍ରତ୍ୟେକ ଭିଡିଓ ଆଜ୍ଞା ଦରକାରୀ ଜିନିଷ ମୁଁ ଆଣେ, ଯୋଉଟା କି ସକାଳ ପାଇଲେ ଆପଣ କରୁଛନ୍ତି, ଠିକ ଅଛି। ତେଣୁ ଆପଣ ଗୋଟେ କାମ କରିବେ, ଠାକୁରଙ୍କ ପାଖରେ ଭୋଗ ତ ନିହାତି ଆଜ୍ଞା କରୁଥିବେ ଆପଣଙ୍କ ବଳ ରୂପକ। ଯଦି ଆଜ୍ଞା ଜୀବନରେ କିଛି ହବାକୁ ଚାହେଁ, କିଛି କରିବାକୁ ପଡିବ। ସେ କରିବାଟା ଆମ ମନମାନି ଉପରେ ଆଜ୍ଞା କଲେ ହବନି। ଏମିତି କରିବା ଦରକାର, ଫଳଟା ସେମିତି ଆସୁଥିବା ଦରକାର। ତ ଆପଣ କଣ କରିବେ, ଯାହାକୁ ବି ପୂଜା କରନ୍ତୁ, ଭୋଗ ତ ଦଉଥିବେ। ଭୋଗରେ ଆଜ୍ଞା ପ୍ରତ୍ୟେକ ଶୁକ୍ରବାରର କଥା ମୁଁ କହୁଛି, ଜାଣିଥିବେ ଆମଲା ଅଁଳା ଜାଣିଥିବେ, ଦେଶୀ ହେଲେ ବହୁତ ଭଲ। ଯଦି ବାହାରେ ଆପଣ ରହୁଥିବେ ନିହାତି ଅଁଳା ଥିବ ଆଜ୍ଞା, ଅଁଳାକୁ ଆଣନ୍ତୁ, ଭୋଗ ପ୍ରସାଦ ହିସାବରେ ଭଗବାନଙ୍କ ପାଖରେ ପୂଜା କରନ୍ତୁ। କଣ ଫଳ ପାଇଛନ୍ତି ଗୋଟେ ବର୍ଷ ଭିତରେ ମତେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଗୋଟେ ବର୍ଷ କଲେ ରେଜଲ୍ଟ। ଶୁଣନ୍ତୁ ଆଜ୍ଞା, ଆଜି ଆପଣ ପାଠ ପଢିଲେ, ମାସେ ପରେ ଏବେ ଟେଷ୍ଟ ହିସାବରେ ଆପଣଙ୍କର ଏକ୍ଜାମ ହଉଛି, କେତେ କଣ ଆପଣ ପଢିଛନ୍ତି, ଫାଇନାଲ ଏକ୍ଜାମ ଗୋଟେ ଅଛି, କରିବେ ମାନେ ଫଳ ପାଇବେ। କିନ୍ତୁ ଗୋଟେ ବର୍ଷ ଏଇଥିପାଇଁ କରିବାକୁ କହିଲି, ପ୍ରତ୍ୟେକ ଜିନିଷର ଆଜ୍ଞା କିଛି ସଂଖ୍ୟା ଥାଏ, ତ ସେ ସଂଖ୍ୟା ପର୍ଯ୍ୟନ୍ତ କଲେ ବହୁତ ବଡ ବେନିଫିଟ ମିଳେ। ତା ବୋଲି ନୁହେଁ ଯେ ଆପଣ ମାନଙ୍କ ମନରେ କିମ୍ବା କିଛି ଲୋକଙ୍କ ମନରେ ଆସିବ ଆଜ୍ଞା ଗୋଟେ ବର୍ଷ କରିବୁ ତାପରେ ଆଉ କରିବୁ। ଶୁଣନ୍ତୁ, ମୁଁ ପ୍ରତ୍ୟେକ ଶୁକ୍ରବାର କରିବାକୁ କହିଲି, କିନ୍ତୁ ଯଦି କିଏ ଜଣେ କହନ୍ତି ଆଜ୍ଞା ଆମକୁ ରେଜଲ୍ଟ କଣ ମିଳିବ, ସେଥିପାଇଁ ମୁଁ ସେମାନଙ୍କ ପାଇଁ ମୁଁ ଏ କଥାଟି କହିଲି, ରେଜଲ୍ଟ ମିଳିବ, ଆପଣ କରନ୍ତୁ। ନଚେତ୍ ଯାହାର ରେଜଲ୍ଟକୁ ଆଶା ନାହିଁ ସେମାନଙ୍କୁ ମୁଁ କହିବି ପ୍ରତ୍ୟେକ ଶୁକ୍ରବାର ଦେବାଦେବୀ ଘରେ ଯାହା ବି ଆପଣ ପୂଜା କରୁଛନ୍ତି ଭଗବାନଙ୍କ ପାଖରେ ପ୍ରସାଦ ସ୍ୱରୂପ ଅଲଗା ଭୋଗ ଦିଅନ୍ତୁ, ତା ସାଙ୍ଗରେ ଅଁଳା ବି ଭୋଗ କରନ୍ତୁ। କଣ ହେଲା ଆପଣ ଜାଣିପାରିବେ ଗୋଟେ ସପ୍ତାହ ଭିତରେ, କିନ୍ତୁ ପ୍ରତ୍ୟେକ ଦିନ ଦିଅନ୍ତୁ। ବଡ ଆକାର ସଫଳତା ଚାହିଁବେ ଗୋଟେ ବର୍ଷ କରନ୍ତୁ। ସବୁବେଳେ ଭଲ ଚାହିଁବେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ କରନ୍ତୁ, ପ୍ରତି ଶୁକ୍ରବାର। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର।